ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ କଥା ହେବାକୁ ଯାଉଛେ ଏମିତି ତିନୋଟି ହଣ୍ଟେଡ୍ ଅବଜେକ୍ଟ ବିଷୟରେ। ହଣ୍ଟେଡ୍ ଅବଜେକ୍ଟ ବି କ'ଣ କହିବି, ହଣ୍ଟେଡ୍ ଡଲ୍, ଯେଉଁ ଡଲ୍କୁ ମାନେ ଯେଉଁ କଣ୍ଢେଇକୁ କି ଲୋକମାନେ ଏକ ଏଣ୍ଟିଟି ସହିତ, ଏକ ପାରାନର୍ମାଲ ଏଣ୍ଟିଟି ସହିତ କିମ୍ବା ନେଗେଟିଭ୍ ଏଣ୍ଟିଟି ସହିତ ଆସୋସିଏଟ୍ କରି ରଖିଛନ୍ତି। ଆଣ୍ଡ ବିଭିନ୍ନ ପ୍ରକାର ଦେଶର କ'ଣ କ'ଣ ହଣ୍ଟେଡ୍ ଡଲ୍ ଅଛି, ଆମେ ଏଇଭଳି ଭାବରେ ତିନୋଟି ଦେଶର ହଣ୍ଟେଡ୍ ଡଲ୍ ବିଷୟରେ ଆଜି କଥା ହେବା। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ବଢ଼ିବା ଆମ ଭିଡ଼ିଓ ଆଡ଼କୁ ଆଉ ଶୁଣିବା ଆଜିର ତିନୋଟି ହଣ୍ଟେଡ୍ ଡଲ୍ ବିଷୟରେ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆଜିର ପ୍ରଥମ ଡଲ୍ ବିଷୟରେ ଆମେ କଥା ହେବା, ଦ ଫେମସ୍ ଡଲ୍। ଆପଣମାନେ ମଧ୍ୟ ଜାଣିଥିବେ, ତା ନାଁରେ ତିନି ଚାରିଟା ଫିଲ୍ମ ବି ବାହାରିଗଲାଣି। କଞ୍ଜୁରିଂ ୟୁନିଭର୍ସର one of the most famous haunted object Annabelle. ତ ଆନାବେଲ୍ ଡଲ୍ ଅବସ୍ଥିତ ଏବେ ଅଛି ୟୁଏସ୍ଏରେ, ମାନେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଏଡ୍ ୱାରେନ୍ ଆଉ ଲରେନ୍ ୱାରେନ୍ଙ୍କ ଯେଉଁ ମ୍ୟୁଜିୟମ୍, ସେଇ ମ୍ୟୁଜିୟମରେ, ଯେଉଁ ହଣ୍ଟେଡ୍ ମ୍ୟୁଜିୟମ୍, ସେଇ ମ୍ୟୁଜିୟମରେ ଆନାବେଲ୍ ଡଲ୍ ଏବେ ଉପସ୍ଥିତ ଅଛି। ତ ଫିଲ୍ମରେ ତ ଆମେ ଆନାବେଲକୁ ଗୋଟେ ଟାଇପ୍ର ଦେଖିଛେ, but the real life Annabelle doll, ଯିଏକି ଫିଲ୍ମରେ ଯେଉଁଭଳି ଦେଖାଯାଇଛି ତାକୁ ସେଭଳି ନୁହେଁ। ସେ ଗୋଟେ ରାଗେଡ଼ି ଡଲ୍ ଯାହାକୁ କହନ୍ତି, ଗୋଟେ ଛୋଟ ପିଲାଙ୍କର କଣ୍ଢେଇ ଟାଇପ୍ର ଦେଖାଯିବ, କିନ୍ତୁ ହାଇଟ୍ ତାର ଆଚ୍ଛା ଖାସା ଠିକ୍ଠାକ୍ ହାଇଟ୍ ଅଛି। ଆଣ୍ଡ ଲୋକମାନେ କୁହନ୍ତି ଯେ ତାକୁ ଗୋଟେ ଡିମନ୍ ଯିଏକି ପଜେସ୍ କରିଛି, ମାନେ ଗୋଟେ ଡିମନ୍ ତା ଥ୍ରୁରେ ସବୁ ହଣ୍ଟିଂ କିମ୍ବା ଯେତିକି ବି ଲୋକମାନଙ୍କୁ ମ୍ୟାନିପୁଲେଟ୍ କରିବା, ଲୋକମାନଙ୍କୁ ଡରେଇବା, ଲୋକମାନଙ୍କୁ ପଜେସ୍ କରିବା, ଏସବୁ ଜିନିଷ ତା ଥ୍ରୁରେ କରାଏ। ରିଏଲ୍ ଲାଇଫ୍ ଆନାବେଲ୍ ଡଲ୍କୁ ଦେଖିଲେ ଆପଣମାନେ ଡରିବେ ନାହିଁ, ଯେପର୍ଯ୍ୟନ୍ତ ତାର ବ୍ୟାକ୍ ଷ୍ଟୋରି ଜାଣିନାହାନ୍ତି କିମ୍ବା ତା ବିଷୟରେ ଜାଣିନାହାନ୍ତି। କାରଣ ସେ ଦେଖିବାକୁ ଏକ ଛୋଟ ପିଲାଙ୍କ ଖେଳନା ପରି, ବଟ୍ ଫିଲ୍ମରେ ଯେମିତି କି ଦେଖାଯାଇଛି, ତାକୁ ଦେଖିଲେ ନିଶ୍ଚିନ୍ତ ଭାବେ ଡର ଲାଗିବ, ତାର ବ୍ୟାକ୍ ଷ୍ଟୋରି ଜାଣନ୍ତୁ କିମ୍ବା ନ ଜାଣନ୍ତୁ। ଯେତେବେଳେ ଆପଣମାନେ ରିଏଲ୍ ଲାଇଫ୍ ଆନାବେଲ୍ ଡଲ୍ ବିଷୟରେ ଜାଣିବେ ଆଣ୍ଡ ତାର ସବୁ କୀର୍ତ୍ତି କାରନାମା ବିଷୟରେ ଜାଣିବେ, ତେବେ ଆପଣଙ୍କୁ ଭୟ ଲାଗିବାଟା ସୁନିଶ୍ଚିତ। ତ 1970 ମସିହାରେ 28 ବର୍ଷୀୟ ଏକ ନର୍ସ ଡୋନା, ଯାହାଙ୍କୁ କି ଏଇ ଆନାବେଲ୍ ଡଲ୍ ଗିଫ୍ଟରେ ମିଳିଥିଲା, ଆଣ୍ଡ ସେ ତାକୁ ନେଇ ତାଙ୍କ ଘରେ ରଖିଥିଲେ। ଘରେ ରଖିସାରିବା ପରେ ସେ ଡଲ୍ ବିଭିନ୍ନ ପ୍ରକାର ପାରାନର୍ମାଲ ଆକ୍ଟିଭିଟିସ୍ ସବୁ ଘଟେଇଥିଲା। ଲାଇକ୍ ତାଙ୍କର ଯିଏ ବୟଫ୍ରେଣ୍ଡ, ସିଏ କୁହନ୍ତି ଯେ ଏ ଡଲ୍ ଆପେ ଆପେ ମୁଭ୍ କରେ। ଗୋଟେ ଜାଗାରେ ତାକୁ ଥୁଆ ହେଇକି ଥୋଇକି ସେମାନେ ଯାଇଥିବେ, ଆସିଲା ବେଳକୁ ସେ ଅନ୍ୟ ଜାଗାରେ ଥୁଆ ହେଇଥିବ। ଆଣ୍ଡ ତାଙ୍କ ପଡ଼ୋଶୀ କୁହନ୍ତି ଯେ ସେ ଡଲ୍କୁ ପ୍ରାୟତଃ ଯେତେବେଳେ ଡୋନା ଆଉ ତା ବୟଫ୍ରେଣ୍ଡ ତାଙ୍କ ଆପାର୍ଟମେଣ୍ଟରେ ନଥାନ୍ତି, ସେ ଡଲ୍କୁ ଝରକା ପାଖରେ ଠିଆ ହେଇଥିବାର ବିଭିନ୍ନ ପଡ଼ୋଶୀ ଦେଖିଛନ୍ତି। ଆଣ୍ଡ ଡୋନାଙ୍କ ଯିଏ ବୟଫ୍ରେଣ୍ଡ, ସିଏ ମଧ୍ୟ କୁହନ୍ତି ଯେ ଡଲ୍ ତାଙ୍କୁ ଆଟାକ୍ ମଧ୍ୟ କରିଛି, ସ୍କ୍ରାଚ୍ ମାର୍କ ତାଙ୍କ ପାଖରେ ଆସିଛି। ତ ଏଇଭଳି ଭାବରେ ସିଏ ଡିମନିଂ ହରକତ କରୁଥାଏ ଆନାବେଲ୍ ଡଲ୍। ତ ଆନାବେଲ୍ ଡଲ୍ର ଏତେ ସବୁ ପାରାନର୍ମାଲ ଆକ୍ଟିଭିଟିସ୍ ଦେଖି ସାରିଲା ପରେ ସେମାନେ ଫାଇନାଲି ଏଡ୍ ୱାରେନ୍ ଆଉ ଲରେନ୍ ୱାରେନ୍କୁ ଡକେଇଲେ ଆଣ୍ଡ ସେମାନେ ତାଙ୍କର କିଛି ରିଚୁଆଲ୍ସ ପରଫର୍ମ କରି ସେ ଡଲ୍କୁ ଶୁଦ୍ଧିକରଣ କଲେ। ବଟ୍ ଶୁଦ୍ଧିକରଣ ତ କହିହେବନି ତାକୁ, ଟାଇପ୍ର ଗୋଟେ ବାଉଣ୍ଡରୀ, ତା ଚାରି ପାଖରେ ଗୋଟେ ସେଫ୍ ବାଉଣ୍ଡରୀ ତିଆରି କଲେ, ଯାହାଫଳରେ କି ସେ ଡଲ୍ର ଯେଉଁ ନେଗେଟିଭ୍ ଏଣ୍ଟିଟି ତାକୁ ପୋଜେସ୍ କରିଛି, ତାକୁ କେହି ବି ଯେମିତି ନ ଛୁଅନ୍ତୁ କିମ୍ବା କେହି ବି ତା କଣ୍ଟାକ୍ଟରେ ଯେମିତି ନ ଆସନ୍ତୁ, ସେଇ ଟାଇପ୍ର କରିକି ତାଙ୍କୁ ନେଇକି ନିଜ ମ୍ୟୁଜିୟମରେ ରଖିଲେ। ଆଣ୍ଡ ଲୋକମାନେ ମଧ୍ୟ କ୍ଲେମ୍ କରନ୍ତି, ଯେଉଁମାନେ ଆନାବେଲ୍ ଡଲ୍କୁ ଦେଖିବାକୁ ଯାଆନ୍ତି ତାଙ୍କ ମ୍ୟୁଜିୟମକୁ, ସେମାନେ ପ୍ରଥମେ ତାର ପରମିସନ୍ ନିଅନ୍ତି, ତାପରେ ତା ସହିତ ଫଟୋ ଉଠାନ୍ତି। ଆଣ୍ଡ ଏମିତି ବି ଅଛି ଯେ ଯଦି ତାର ପରମିସନ୍ ନ ନେଇକି ଫଟୋ ଉଠାନ୍ତି, ଆଉ ବିଭିନ୍ନ ପ୍ରକାର ଷ୍ଟୋରି ଅଛି ଯେ ତାଙ୍କ ସହିତ କିଛି ଗୋଟେ ନା କିଛି ଆକ୍ସିଡେଣ୍ଟ ଘଟିଛି କିମ୍ବା ମିସଫର୍ଚୁନ୍ ଘଟିଛି। ଏବେ ରିସେଣ୍ଟଲି ଜଣେ ପାରାନର୍ମାଲ ଇନଭେଷ୍ଟିଗେଟର, ତାଙ୍କ ନାଁ ତ ମୁଁ ଭୁଲି ଯାଇଛି, ଆପଣମାନେ ସର୍ଚ୍ଚ କରିପାରିବେ। ତ ସେ ଆନାବେଲ୍ ଡଲ୍କୁ ତାଙ୍କ, ସେ ତ ନୁହେଁ, ଆନାବେଲ୍ ଡଲ୍ର ଏମିତି ଗୋଟେ ଟାଇମ୍ ପିରିୟଡ଼ ଆସେ, ଯିଏକି ଲରେନ୍ ଆଣ୍ଡ ଯେଉଁ ୱାରେନ୍ ମ୍ୟୁଜିୟମରୁ ବାହାରକୁ ଆସେ, ଗୋଟେ ଅନ୍ୟ ଜାଗାକୁ ଯାଏ, ଗୋଟେ ୱାର୍ଲଡ ଟୁର୍ ଟାଇପ୍ର ସେ କରେ। ଆଣ୍ଡ ଯେଉଁ ବ୍ୟକ୍ତି ଯିଏକି ପାରାନର୍ମାଲ ଇନଭେଷ୍ଟିଗେଟର ଜଣେ ତାଙ୍କୁ ନେଇଥିଲେ, ତାଙ୍କର ଆକସ୍ମିକ ଭାବରେ ଡେଥ୍ ହେଇଗଲା। ବଟ୍ ଲୋକମାନଙ୍କ କହିବା ଅନୁସାରେ ଯେ ଡ୍ୟୁ ଟୁ ଆନାବେଲ୍, ଆନାବେଲ୍ ପାଇଁ ହିଁ ତାଙ୍କର ଡେଥ୍ ହେଇଛି। ବଟ୍ ସେଇଟା ମୁଁ କହିପାରିବି ନାହିଁ କେତେ ଦୂର ସତ, କେତେ ଦୂର ମିଛ, କାରଣ ଆମ ଇଣ୍ଡିଆର ବି ଜଣେ ପାରାନର୍ମାଲ ଇନଭେଷ୍ଟିଗେଟର ଥିଲେ, the most famous paranormal investigator। ତାଙ୍କର ମଧ୍ୟ କିଛି ଏଇଭଳି ମିଷ୍ଟିରିୟସ୍ ୱେରେ ଡେଥ୍ ହେଇଥିଲା। ତ ଲୋକମାନେ ତାକୁ ପାରାନର୍ମାଲ ୱାର୍ଲଡ ସହିତ କନେକ୍ଟ କରିଥିଲେ। ବଟ୍ ୟା ପଛରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି, ସେଇଟା ତ ମୁଁ ଜାଣିନାହିଁ। ଆପଣମାନେ ଡିସାଇଡ଼୍ କରନ୍ତୁ ଆଣ୍ଡ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ ଜିନିଷ କମେଣ୍ଟରେ ଜଣାଇବେ କିମ୍ବା କି ଆପଣମାନେ କେବେ ବି ମାନେ ଜୀବନରେ ଚାହୁଁଛନ୍ତି କି ଆନାବେଲ୍ ଡଲ୍କୁ ଫେସ୍ ଟୁ ଫେସ୍ ଦେଖା କରିବାକୁ, ସେଇଟା ମୋତେ କମେଣ୍ଟରେ ଜଣାଇବେ। ତ ଇଏ ଥିଲା ଆନାବେଲ୍ ଡଲ୍ ବିଷୟରେ। ଆଣ୍ଡ ମୁଁ ଭାବୁଛି ଆନାବେଲ୍ ଡଲ୍ ଉପରେ ଆଉ ଗୋଟେ ପୁରା ଫୁଲ୍ ଡେଡିକେଟେଡ଼ ଗୋଟେ ଏପିସୋଡ଼ ଆଣିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାର ଯେତିକି ହରକତ, ତାର ଯେତିକି ପାଷ୍ଟ, ତାର ଯେତିକି ହିଷ୍ଟ୍ରି ରହିଛି, ସବୁ ଜିନିଷ ବିଷୟରେ ଆମେ କଥା ହେବା। ଆଣ୍ଡ ତେବେ ଆଜି ପାଇଁ ଏତିକି ଥିଲା ଆନାବେଲ୍ ଡଲ୍ ବିଷୟରେ। ଏବେ ଜାଣ ତ ଆଜି ପାଇଁ ଏତିକି ଥିଲା ଆନାବେଲ୍ ଡଲ୍ ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆମର ଦ୍ୱିତୀୟ ଡଲ୍। ଦ୍ୱିତୀୟ ଡଲ୍ କ'ଣ? କାନାଡ଼ାର ମ୍ୟାଣ୍ଡି ଦ ଡଲ୍। ତ ମ୍ୟାଣ୍ଡି ଦ ଡଲ୍ର ଯଦି ଏଜ୍ ଆମେ ଜାଣିବା ଇତିହାସରୁ, ତ ସେ ତାକୁ ପ୍ରାୟ 100 ବର୍ଷ ହେବଣି। 1920 ମସିହାରୁ ମେ ବି ଲୋକମାନେ କୁହନ୍ତି ସେଇଟା ମ୍ୟାନୁଫ୍ୟାକ୍ଚର ହେଇଥିଲା। ଆଣ୍ଡ ତାର ଅବସ୍ଥିତି ଯେଉଁଟାକୁ କୁହନ୍ତି, ଯେଉଁମାନେ ତାକୁ ପ୍ରଥମେ ପ୍ରଥମେ ଦେଖିଛନ୍ତି, ସେମାନେ କୁହନ୍ତି ଯେ ଯେତେବେଳେ ତାକୁ ସେ ଦେଖିଛନ୍ତି, ସେ ଦେଖିବାକୁ ଛୋଟ ପିଲା ଫେସ୍ ଟାଇପ୍ର ଗୋଟେ ଡଲ୍, କିନ୍ତୁ ତାକୁ ଦେଖିଲେ ଗୋଟେ ଅନସେଟଲିଂ ଭାଇବ୍ ଯାହାକୁ କହନ୍ତି, ମାନେ ଗୋଟେ କ୍ରିପି ଭାଇବ୍ ଆସେ। ଆଉ ତାର ଡ୍ରେସ୍କୁ ଦେଖିଲେ ଲାଗେ ଯେମିତି ତା ଡ୍ରେସ୍ ମଇଳା ହେଇକି ଅଛି ଆଣ୍ଡ ଚିରି ଯାଇଛି ମଧ୍ୟ। ତାର ହେଡ଼୍ ଯେଉଁ ପୋର୍ସନ୍, ସେଥିରେ ବି କ୍ରାକ୍ ଅଛି। ଆଣ୍ଡ 1991 ମସିହାରେ ସେଇ ଡଲ୍ଟି ଆକ୍ଚୁଆଲି ଜଣେ ବ୍ୟକ୍ତି ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଯାହାଙ୍କର ନାଁ ଆଜି ପର୍ଯ୍ୟନ୍ତ ବି ସିକ୍ରେଟ୍ ଅଛି, ସେ ମ୍ୟୁଜିୟମରେ ଆଣିକି ଦାନ କରିଥିଲା। କ୍ୱେସ୍ନେଲ୍ ଡିଷ୍ଟ୍ରିକ୍ଟ ମ୍ୟୁଜିୟମ୍ ଅଛି, ତ ସେଠି ଆଣିକି ଦାନ କରିଥିଲେ। କାରଣ ତାଙ୍କ କହିବା ଅନୁସାରେ ଯେତେବେଳେ ସେଇ ଡଲ୍ଟି ତାଙ୍କ ଘରେ ପ୍ରେଜେଣ୍ଟ ଥିଲା, ସେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର ପାରାନର୍ମାଲ ଅକରେନ୍ସେସ୍, ମାନେ ପାରାନର୍ମାଲ ଆକ୍ଟିଭିଟିସ୍ ତାଙ୍କୁ ଅନୁଭୂତ ହେଇଛି। ଲାଇକ୍ ତାଙ୍କ ଘରେ ସେ ଶୋଇଥିବେ, ଠିକ୍ ମିଡ଼ିଲ୍ ଅଫ୍ the night କେମିତି କ'ଣ କରିକି ଗୋଟେ ଛୋଟ ପିଲାର କାନ୍ଦିବାର ଶବ୍ଦ ଶୁଭିବ। ଆଣ୍ଡ ବେଳେବେଳେ ସେ ଦେଖନ୍ତି ଯେ ଯେଉଁ ଝରକାକୁ ସେ ଦେଇ ଦେଇଥାନ୍ତି, ଭଲରେ କ୍ଲୋଜ୍ କରିଥାନ୍ତି, ଲକ୍ କରିଥାନ୍ତି, ସେ ଝରକା ଆପେ ଆପେ ଅଟୋମେଟିକ୍ କେମିତି କ'ଣ କରି ଖୋଲିଯାଏ। ସେ ଡଲ୍ ମଧ୍ୟ ତାର ଲୋକେସନ୍ ଚେଞ୍ଜ କରେ, ମାନେ ତାକୁ ଗୋଟେ ଜାଗାରେ ରଖାହେଇଥିବ, ସେ ଆଉ ଗୋଟେ ଜାଗାରେ ରହିଯାଏ। ତେଣୁକରି ସେ ଡିସାଇଡ଼୍ କଲେ ଯେ ଏ ଡଲ୍ଟିକୁ ନେଇ ଏକ, ମାନେ ଏଇ ଡଲ୍ଟି ହେଉଛି ହଣ୍ଟେଡ଼ ଅବଜେକ୍ଟ ଆଣ୍ଡ ଏକୁ ମୁଁ ମୋ ଘରେ ନ ରଖିବି ନାହିଁ, ମ୍ୟୁଜିୟମରେ ଦାନ କରିଦେବି। ସେଇ ଦିନଠୁ ସେ 1991 ମସିହାରେ ସେଇ ବ୍ୟକ୍ତି କିମ୍ବା ମହିଳା ଯିଏକି ସିକ୍ରେଟ୍ ଅଛନ୍ତି, ସେ ଦାନ କରିଥିଲେ ମ୍ୟୁଜିୟମକୁ। ତେବେ ମ୍ୟୁଜିୟମକୁ ଆସି ସାରିଲା ପରେ ମ୍ୟୁଜିୟମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେଉଁ ଭିଜିଟର୍ସ ମାନେ ମ୍ୟୁଜିୟମକୁ ଆସନ୍ତି, ସେମାନେ ମଧ୍ୟ ମ୍ୟାଣ୍ଡିର କିଛି ପାରାନର୍ମାଲ ଆକ୍ଟିଭିଟିସ୍ ବିଷୟରେ ଲୋକମାନଙ୍କୁ କହିଛନ୍ତି। ଯାହାର କି ଗୋଟେ ମୁଁ ପ୍ରଥମ ଉଦାହରଣ ଦେବି ଯେ କିଛି ଭିଜିଟର କହିଛନ୍ତି ଯେ ଯେତେବେଳେ ମ୍ୟାଣ୍ଡିକୁ ସେମାନେ ଦେଖନ୍ତି ଆଣ୍ଡ ତାଙ୍କୁ ଲାଗେ ଯେ ମ୍ୟାଣ୍ଡିର ଆଖି ମୁଭ୍ କଲା। ମାନେ ଫର୍ ଏକ୍ଜାମ୍ପଲ୍, ମ୍ୟାଣ୍ଡି ଏଇଠି ବସିଛି ଆଉ ଗୋଟେ ଭିଜିଟର ତାକୁ ଏଇଠି ଦେଖୁଛି, ଦେଖିକି ଚାଲି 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 ଯାଉଛି। ତାକୁ ଲାଗେ, ଭିଜିଟରକୁ ଲାଗେ ଯେ ମ୍ୟାଣ୍ଡିର I ତାକୁ ଫଲୋ କରି କରି କରି, ମାନେ ତା ଆଖି ତାକୁ ଫଲୋ କରୁଛି ଥ୍ରୁ ଆଉଟ୍ ଦ ମ୍ୟୁଜିୟମ୍। କିଛି ଭିଜିଟର ଏମିତି ମଧ୍ୟ କହିଛନ୍ତି ଯେ ତାଙ୍କର କିଛି ନା କିଛି ଗୋଟେ ଅବଜେକ୍ଟ ଗାୟବ ହେଇଯାଇଛି, ଯେମିତିକି ପେନ୍ ହେଇଗଲା, ପେପର ହେଇଗଲା, ବୁକ୍ ହେଇଗଲା କି କ'ଣ ଗୋଟେ ଧର ଖାଇବା ଜିନିଷ କିଏ ଆଣିଥିବ, ସେଇଟା ସବୁ ଗାୟବ ହେଇଯାଇଛି। ଯେମିତି ଗୋଟେ ଛୋଟ ପିଲାର ହରକତ ଥାଏ, ସେଇ ଟାଇପ୍ର ମ୍ୟାଣ୍ଡି କିଛି ନା କିଛି ଗୋଟେ ପାରାନର୍ମାଲ ଆକ୍ଟିଭିଟିସ୍ ଘଟାଏ। ପାରାନର୍ମାଲ ଆକ୍ଟିଭିଟିସ୍ କ'ଣ, ସେଇଟା ତ ତା ପାଇଁ ନର୍ମାଲ ଆକ୍ଟିଭିଟି ହେଇଥିବ, ବଟ୍ ଲୋକମାନଙ୍କ ପାଇଁ ଯେହେତୁ ସେମାନେ ତାକୁ ଦେଖିପାରୁନାହାନ୍ତି, ଦ ସ୍ପିରିଟ୍କୁ, ମ୍ୟାଣ୍ଡି ଦ ଡଲ୍କୁ ତ ଦେଖୁଛନ୍ତି, କିନ୍ତୁ ତା ସହିତ ଯେଉଁ ସ୍ପିରିଟ୍ ଆସୋସିଏଟ୍ ହେଇକି ଅଛି, ଯେଉଁ ଛୋଟ ପିଲାର ଆତ୍ମା କିମ୍ବା କୌଣସି ଡିମନିକ୍ ଆତ୍ମା, ତାକୁ ଯେହେତୁ ଦେଖିପାରୁନାହାନ୍ତି, ତାଙ୍କୁ ଲାଗୁଛି ଯେ ଏଇଟା ହେଉଛି ପାରାନର୍ମାଲ ଆକ୍ଟିଭିଟିସ୍ ଗୋଟେ। ଆଣ୍ଡ ଆହୁରି କିଛି ଲୋକମାନେ କୁହନ୍ତି ଯେ ଇଲେକ୍ଟ୍ରୋନିକ୍ସ ମାଲଫଙ୍କସନ୍ସ ହୁଏ, ଯେମିତିକି ମୋବାଇଲ ଖରାପ ହେଇଯିବା, କ୍ୟାମେରା ଖରାପ ହେଇଯିବା କିମ୍ବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯାହା ବି ସେ ଡଲ୍ ପାଖକୁ ନେଇଛନ୍ତି, ଧୀରେ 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 କରି ସେ ଖରାପ ହେଇଯାଇଛି। ତ ଏଇଭଳି ଭାବରେ କିଛି ନା କିଛି ଗୋଟେ ଅକରେନ୍ସେସ୍ ଲୋକମାନଙ୍କ ସହିତ ହେଇଛି। ତ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ପ୍ରଶ୍ନ ପଚାରୁଛି ଯେ କେବେ ବି ଜୀବନରେ କ'ଣ ମ୍ୟାଣ୍ଡି ସହିତ ଦେଖା କରିବାକୁ ଚାହୁଁଛନ୍ତି କି? ଇଏ ଥିଲା ମ୍ୟାଣ୍ଡି ଦ ଡଲ୍ ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର ତୃତୀୟ ଆଣ୍ଡ ଫାଇନାଲ ଡଲ୍ ବିଷୟରେ, ସେ କେଉଁଠୁ ଆଣ୍ଡ ସେ କିଏ? ବ୍ରାଜିଲର ଫୋଫାଓ ଡଲ୍। ତ ଫୋଫାଓ ଡଲ୍ ଆକ୍ଚୁଆଲି ବ୍ରାଜିଲିଆନ ଗୋଟେ ଟିଭି ଶୋ ଥିଲା, ତ ସେଥିଲାଗି ଗୋଟେ ଚାଇଲ୍ଡ ଟିଭି ଶୋ ଥିଲା, ତ ସେଥିଲାଗି ସେ ଡଲ୍ଟିକୁ କ୍ରିଏଟ୍ କରାଯାଇଥିଲା। ଆଣ୍ଡ ତ ଫୋଫାଓ ଡଲ୍ର ଯଦି ଇମେଜ୍ ଆପଣମାନେ ଦେଖୁଛନ୍ତି କିମ୍ବା ଆମେମାନେ ଦେଖିବା, ତାହେଲେ ସେ ଡଲ୍କୁ ଦୂରରୁ ଦେଖିଲେ ମଧ୍ୟ ଭୟ ଲାଗିବ, ସେ ହଣ୍ଟେଡ଼ ହେଇଥାଉ କିମ୍ବା ନ ହେଇଥାଉ। ଲୋକମାନଙ୍କ କହିବା ଅନୁସାରେ, ଦ ଅର୍ବାନ୍ ଲିଜେଣ୍ଡ, ଲୋକମାନେ କୁହନ୍ତି ଯେ କୁଆଡ଼େ ଫୋଫାଓ ଡଲ୍ ଗୋଟେ ସାଟାନିକ୍ ଏନର୍ଜି ଚଙ୍ଗୁଲରେ ଅଛି, ଯାହାକୁ କୁହନ୍ତି, ମାନେ ଗୋଟେ ପୋଜେସ୍ ହେଇକି ଅଛି। ଆଣ୍ଡ ତା ସହିତ ଯେଉଁ ନାଇଫ୍ ଆସେ, ମାନେ ଯେଉଁ ଛୁରୀ ଆସେ ସେ ଡଲ୍ ସହିତ, ଆକ୍ଚୁଆଲି ସେଇଟା ଗୋଟେ କ୍ୟାରେକ୍ଟର ପୋର୍ଟ୍ରେ କରାହେଇଥିଲା ଚାଇଲ୍ଡ ଶୋରେ, ବଟ୍ ସେଇ କ୍ୟାରେକ୍ଟରକୁ ଭିତ୍ତି କରିକି ଆଣ୍ଡ କିଛି ନା କିଛି ଗୋଟେ ଲୋକମାନଙ୍କ କଥା କ'ଣ କହନ୍ତି ଏପଟ ସେପଟ ହେଇକି ଗୋଟେ ସେଇଟା ଗୋଟେ ଅର୍ବାନ୍ ଲିଜେଣ୍ଡ ଟାଇପ୍ର ଦେଖାଯାଏ ଯେ ଫୋଫାଓ ଡଲ୍ ଗୋଟେ ହଣ୍ଟେଡ଼ ଅବଜେକ୍ଟ। ଆଣ୍ଡ ତା ହାତରେ ଯେଉଁ ଛୁରୀ ଅଛି, ସେଇ ଛୁରୀ ପିଲାମାନଙ୍କୁ ଷ୍ଟାବ୍ ମଧ୍ୟ କରେ, ପିଲାମାନଙ୍କୁ କ୍ଷତି ପହଞ୍ଚାଏ, ଲୋକମାନଙ୍କୁ କ୍ଷତି ପହଞ୍ଚାଏ। ବଟ୍ ମୁଁ ଯେତିକି ଫୋଫାଓ ଡଲ୍ ବିଷୟରେ ମୁଁ ଯେତିକି ଜାଣିବାକୁ ପାଇଲି, ସେଇଟା ଲୋକମାନଙ୍କ ଅନୁସାରେ କହି କହିକି କହି କହିକି ଗୋଟେ ହଣ୍ଟେଡ଼ ଅବଜେକ୍ଟ ହେଇଛି। I don't know ସେଥିରେ କେତେ ସତ୍ୟତା ଅଛି, କ'ଣ ସତରେ ଫୋଫାଓ ଡଲ୍ ଲୋକମାନଙ୍କୁ ହଇରାଣ କରୁଛି, ହରକତ କରୁଛି, କିନ୍ତୁ that is another part. But ଯେତେବେଳେ ଆମେ ଫୋଫାଓ ଡଲ୍ର ଲୁକ୍ସକୁ ଦେଖୁଛେ, ତାକୁ ଦେଖିଲେ ତ ନିଶ୍ଚିନ୍ତ ଭାବରେ ଭୟ ଲାଗୁଛି, କାରଣ ଗୋଟେ ବିଜାର ଲୁକିଂ, ମାନେ ଗୋଟେ ମଣିଷ ହ୍ୟୁମାନ୍ ଫେସ୍ କିନ୍ତୁ ଟିକେ ଏକ୍ସଟ୍ରା। ମୋ କହିବା କଥା ହେଉଛି ସେ। ତେବେ ଇଏ ଥିଲା ଆଜିର ତିନୋଟି ଡଲ୍ ବିଷୟରେ ଆମେ ଆଜି ଜାଣିଲେ। ପ୍ରଥମେ ତ ମୋଷ୍ଟ ଫେମସ୍ ଡଲ୍ ଆନାବେଲ୍, ଦ୍ୱିତୀୟରେ ଆମେ ଜାଣିଲେ ମ୍ୟାଣ୍ଡି ବିଷୟରେ, ତୃତୀୟରେ ଆମେ ଜାଣିଲେ ଫୋଫାଓ ବିଷୟରେ। ଆଣ୍ଡ ଆପଣମାନଙ୍କୁ ମୁଁ ସେମ୍ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ଆପଣମାନେ କେବେ ଜୀବନରେ ଏଇ ତିନୋଟି ଡଲ୍କୁ ସାମ୍ନାସାମ୍ନି ଦେଖିବାକୁ ଚାହୁଁଛନ୍ତି କି? କେବେ ତାଙ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି କି? ଆଣ୍ଡ ହଁ, ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ତାଙ୍କ ପରମିସନ୍ ନିଅନ୍ତୁ, ତାପରେ ତାଙ୍କ ସହ ଫଟୋ ଉଠାନ୍ତୁ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ, କିଛି ନୂଆ ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି ଜଣାଇବେ ଆପଣମାନେ ଆପଣମାନଙ୍କର ଓପିନିଅନ୍ କମେଣ୍ଟରେ ଜଣାଇବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.